ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଦେବ୍ସ ମ୍ୟାଥ୍ କ୍ଲାସ୍କୁ। ଆଜିର କ୍ଲାସ୍ ରହିଛି ତୁମ ଜ୍ୟାମିତି ବହିରେ ଥିବା ଅନୁଶୀଳନୀ 1A।
ଅନୁଶୀଳନୀ 1 ରେ କ୍ୱେଶ୍ଚନ ନମ୍ବର ଏ କ'ଣ ଦେଇଛି? L1, L2, L3 ତିନୋଟି ସରଳରେଖା, ସମାନ୍ତର ସରଳରେଖା, T1 T2 ଛେଦକ। ତାହେଲେ 1 ନମ୍ବର ଏ କ'ଣ ଦେଇଛି? ତିନୋଟି ସରଳରେଖା ଚିତ୍ର ଅଙ୍କନ କରିଦେବା। ଚିତ୍ର କଲେ ଜ୍ୟାମିତିର ଅଧେ ପ୍ରଶ୍ନ ସମାଧାନ କରିପାରିବ। ତାହେଲେ L1, ଏଟା ହଉଛି L2, ଏଟା ହଉଛି L3। ଏ ତିନିଟା ସରଳରେଖା କ'ଣ ସମାନ୍ତର ଅଛନ୍ତି ଏବଂ ଛେଦକ T1 ଏବଂ T2। ଇଏ ଧରାଯାଉ T1 ଏବଂ ଇଏ ହଉଛି T2, ଦୁଇଟି ଛେଦକ ହେଲା କି ଦେଇଛି ଛେଦକ। ତାପରେ କ'ଣ ଦେଇଛି? ଏର ଆଇରେ କ'ଣ ଦେଇଛି ତୁମକୁ? ଆଇରେ କହିଛି ଯେ ଏ ବି ସମାନ 2 ସେଣ୍ଟିମିଟର। ତାହେଲେ ଏ ନାଁ ଦେଇଛି, ଏଟା ଏ, ଏଟା ବି, ଏଟା ସି, ଏଟା ଡି, ଇ ଏବଂ ଏଫ୍। ତୁମକୁ କ'ଣ କହିଛି? ଏ ବି ଦେଇଛି 2 ସେଣ୍ଟିମିଟର। ତାହେଲେ ଏ ବି ଦେଇଛି ତୁମକୁ 2 ସେଣ୍ଟିମିଟର। ବିସି ଦେଇଛି 3 ସେଣ୍ଟିମିଟର। ବିସି ଦେଇଛି ତୁମକୁ 3 ସେଣ୍ଟିମିଟର ଏବଂ ଡିଇ ଦେଇଛି ତୁମକୁ 3 ସେଣ୍ଟିମିଟର। ଡିଇ ଦେଇଛି 3 ସେଣ୍ଟିମିଟର। ମାନେ ଏ ବି ଦେଲା 2 ସେଣ୍ଟିମିଟର ତୁମକୁ, ବିସି ଦେଲା 3 ସେଣ୍ଟିମିଟର, ଡି ଦେଲା 3 ସେଣ୍ଟିମିଟର। ମାଗିଛି କ'ଣ ତୁମକୁ? ଇଏଫ୍ କେତେ, ଇଏଫ୍ କେତେ? ଆଚ୍ଛା, ତୁମେମାନେ ଜାଣିଛ ପିଲାମାନେ, ମୁଁ ପଢିଥିବି ଗତ କ୍ଲାସରେ, ଯଦି ତୁମେମାନେ ଦେଖିଥିବ ତାହେଲେ କହିଥିବି, ତିନୋଟି ସରଳରେଖା ଯଦି ସମାନ୍ତର ଥିବ, L1 ସମାନ୍ତର L2 ସମାନ୍ତର L3, L1 ସମାନ୍ତର L2 ସମାନ୍ତର L3 ଥିଲେ, ଦୁଇଟି ସରଳରେଖା ଯଦି ଛେଦ କରୁ, ଦୁଇଟି ସରଳରେଖା ଯଦି ଛେଦ କରୁଛି, ତାହେଲେ ସେମାନଙ୍କର ଯୋଉ ଅନୁପାତ ଅଛି, ଅନୁରୂପ ଅନୁପାତ କ'ଣ ହେବେ? ସମାନୁପାତି ହେବେ। ଅତଏବ କ'ଣ ହବ? AB by DE equal to BC by EF। ଆଚ୍ଛା, AB କେତେ ତୁମକୁ ଦେଇଛି? AB ଦେଇଛି 2 ସେଣ୍ଟିମିଟର। ତାହେଲେ ଇମ୍ପ୍ଲାଇଜ that 2 by D ତୁମକୁ କେତେ ଦେଇଛି? 3 ସେଣ୍ଟିମିଟର, ଇକ୍ୱାଲ ଟୁ BC ତୁମକୁ କେତେ ଦେଇଛି? 3 ସେଣ୍ଟିମିଟର। EF ତୁମକୁ ମାଗିଛି। ତାହେଲେ that implies, ଯଦି ଆମେ ଏହାକୁ ବଜ୍ର କରିଦେବା, ତାହେଲେ 2EF ସମାନ 3 ଗୁଣନ 3, implies that 2EF ସମାନ 9, EF equal to 9 by 2, that equal to 4.5 centimeter। ତାହେଲେ ଏଇଭଳି ଭାବେ ତୁମେ ସମାଧାନ କରିପାରିବ। ତିନୋଟି ସରଳରେଖା ସମାନ୍ତର ଭାବେ ଦେଇଛି, T1 T2 ଛେଦକ, ତୁମକୁ AB ର ମାନ ଦେଲା, BC ର ମାନ ଦେଲା, D ର ମାନ ଦେଲା, ମାଗିଲା କଣ? EF ର ମାନ ମାଗିଲା। EF ର ମାନ ଆମର ଅନୁପାତ ଗୁଡ଼ିକ କଣ ହବ? AB by D ସମାନ BC by EF। ତାହେଲେ AB ଜାଗାରେ ଆମେ ବସିଦେଲେ 2, BC ବଦଳରେ 3, D ସରି D ବଦଳରେ 3, BC ବଦଳରେ 3, EF ମାଗିଛି। ଆମେ ବଜ୍ର କରିକି ଏହାକୁ ଆମେ ସମାଧାନ କରିଦେଲେ EF କେତେ ପାଇଲେ ଆମେ? 4.5 ସେଣ୍ଟିମିଟର। 2i କ'ଣ କହିଛି? 2i କହିଛି ଡି ତୁମକୁ ଦେଇଛି 6 ସେଣ୍ଟିମିଟର, DE ଏଇଟା ଦେଇଛି ତୁମକୁ 6 ସେଣ୍ଟିମିଟର ଏବଂ EF ଦେଇଛି 8 ସେଣ୍ଟିମିଟର, EF ଦେଇଛି ତୁମକୁ 8 ସେଣ୍ଟିମିଟର, BC ଦେଇଛି 6 ସେଣ୍ଟିମିଟର, BC ଦେଇଛି 6 ସେଣ୍ଟିମିଟର। ହେଲେ ସେ AC ମାଗିଛି, ମାନେ ଏଇଠି ପୁରାଟା ମାଗିଛି। ତାହେଲେ ଦେଖ, ଆମେ AB ବାହାର କରିଦେଲା ପରେ AB ସାଙ୍ଗରେ BC ଯଦି ଯୋଗ କରିଦେବା, ତାହେଲେ ଆମେ କ'ଣ ପାଇଯିବା? AC ପାଇଯିବା। ସେଇଭଳି ଭାବେ ତିନୋଟି ସରଳରେଖା ପରସ୍ପରକୁ ସମାନ୍ତରରେ ଅଛନ୍ତି ଏବଂ T1 T2 ଛେଦକ, ତାହେଲେ କ'ଣ ହବ? ଅନୁପାତ ଗୁଡ଼ିକ ସମାନୁପାତି ହେବେ। AB by DE ସମାନ BC by EF। ଆମେ ଏଠି କାହାର ମାନ ବାହାର କରିବା? ଆଗେ AB ର ମାନ ବାହାର କରିଦେଲେ ଆମେ AC ର ମାନ ପାଇଯିବା। ଆଚ୍ଛା, AB ତୁମକୁ କେତେ ଦେଇଛି ଜଣା ନାହିଁ, ତାହେଲେ AB ବଦଳରେ ତୁମେ ସେଇ AB ଥାଉ। D ତୁମକୁ ଦେଇଛି କେତେ? 6 centimetre, that equal to BC ତୁମକୁ କେତେ ଦେଇଛି? 6 ଏବଂ EF ଦେଇଛି 8। ଏହାକୁ ପୁନଶ୍ଚ କ'ଣ କରିବ? ବଜ୍ର କରିଦେବ। ତାହେଲେ 8AB equal to 6 6 36, AB equal to 36 by 8, that equal to AB equal to, କାଟିଦେଲେ ଆମେ କ'ଣ ପାଇବା? କଟାକଟି କରିଦେଲେ କ'ଣ ହବ? 4 ଦୁନେ 8, 4 ନୁଆ 36, ସେଇ 4.5 ସେଣ୍ଟିମିଟର। ତାହେଲେ AB କେତେ ପାଇଲେ?
4.5। ଆମକୁ ମାଗିଛି କ'ଣ? ଆମକୁ AC ମାଗିଛି। ତାହେଲେ AC equal to AB plus BC। AB ତୁମର କେତେ ଦେଲେ ବାହାର କଲେ ଆମେ? 4.5 ପ୍ଲସ୍ BC କେତେ ଦେଲା? 6, that equal to 10.5 centimeter। ବହୁତ ସହଜ କ୍ୱେଶ୍ଚେନ୍, ଆରାମସେ କରିପାରିବ। ଏବେ ଯିବା ତମର 1 ନମ୍ବର ବି କୁ। ତାହେଲେ ତୁମର 1 ନମ୍ବର ବି ଆଇ କ'ଣ ଦେଇଛି? L1 ସମାନ୍ତର L2 ସମାନ୍ତର L3, T1 ଏବଂ T2 ହେଉଛି ଛେଦକ। ହେଲେ ପ୍ରମାଣ ନୁହେଁ, ତୁମକୁ ବାହାର କରିବା ପାଇଁ କହିଛି ଯେ AB ସମାନ 1.5 ଇଣ୍ଟୁ BC ହେଲେ EF Bai FD କେତେ? ଆଚ୍ଛା, EF by FD ତୁମକୁ ମାଗିଛି। ତାହେଲେ ଆମେ କ'ଣ କରିବା ଏବେ? ତିନୋଟି ରେଖା ସମାନ୍ତର ଅଛି, ତାହେଲେ ଆମେ ତାର ଅନୁପାତଟା କ'ଣ ହବ? ସମାନ ହବ। ତାହେଲେ AB by BC ସମାନ DE by EF, DE by EF। ସବୁଥିରେ ଆମେ କେତେ ଯୋଗ କରିବା? ପ୍ଲସ୍ 1 ଯୋଗ କରିଦେବା। Implies that AB by BC plus 1 that equal to DE by EF plus 1, DE by EF plus 1, and that implies that ଲସାଗୁ ହେଲା BC, ତାହେଲେ AB plus BC ସମାନ ଲସାଗୁ ଏଠି ହେଲା EF DE plus EF। ତାହେଲେ implies that AB plus BC, AB plus BC total କ'ଣ ହେଲା? AC ହେଲା। AC by BC ସମାନ DE plus EF, DE plus FD, FD by EF, FD by EF। ଆମେ ଏବେ କ'ଣ କରିବା? ଓଲଟେଇ ଦେଇପାରିବା। BC by AC ସମାନ EF by F। କାହିଁକି ଉଲ୍ଟି ଦେଲେ? ଯେହେତୁ ଆମକୁ EF by FD ମାଗିଛି। ଏବେ କ'ଣ କରିବା? ତୁମକୁ ଦେଇଛି AB ସମାନ 1.5 ଇଣ୍ଟୁ BC। AB ସମାନ କେତେ ଦେଇଛି? 1.5 ଇଣ୍ଟୁ BC। ତାହେଲେ implies that AB by BC ଟା ଏଠି ଗୁଣନ ହେଇଛି, ଏଠି କ'ଣ ହେଇଯିବ? ଭାଗ ହେଇଯିବ। BC equal to ୟାକୁ ଭଗ୍ନାଂଶ କରିଦେବା, 15 ବାଇ 10 କରିଦେବା। ତାହେଲେ କାଟାକୁଟି କରିଦେଲେ କ'ଣ ହବ? ଇଏ 5 ତିରି 15, ଇଏ 5 ଦୁନେ 10, 3/2 ହେଲା। ଏବେ କ'ଣ କରିବା ଆମେ? ୟାକୁ ଆମେ AB by BC ଦେଇଛି, ୟାକୁ BC by AB ଆମେ କରିଦେବା। ତାହେଲେ implies that BC by AB, ୟାକୁ ଓଲଟେଇ ଦେଲେ ଯାହାଫଳରେ ଇଏ ବି କ'ଣ ହେଇଯିବ? ଓଲଟିଯିବ। ଉଭୟ ପଟେ ଆମେ କ'ଣ କରିବା? ପ୍ଲସ୍ 1 ଆମେ ଯୋଗ କରିଦେବା। ତାହେଲେ BC by AB plus 1 ସମାନ 2/3 ପ୍ଲସ୍ 1। ତା BC by AB plus 1 ଆମେ ଯୋଗ କରିଦେଲେ ଲସାଗୁ ହେଲା, ସରି, ଏବେ ଉଲ୍ଟେଇବାନି, ଭୁଲ ହେଇଗଲା। ଆଚ୍ଛା, ଏ କ'ଣ ହେଇଯିବ? AB by BCଟା ଗୁଣନ ହେଇଗଲେ ଏଠି କ'ଣ ହେଇଯିବ? ଭାଗ ହେଇଯିବ। BC equal to ଏଟାକୁ 15 ବାଇ ଆମେ 10 କରିଦେବା। ତ କଟାକଟି କରିଦେବା, 5 ତିରି 15, 5 ଦୁନେ 10। Implies that AB by BC plus 1 ସମାନ 3/2 ପ୍ଲସ୍ 1। ସବୁଥିରେ ଆମେ କ'ଣ କଲେ? ପ୍ଲସ୍ 1 ଯୋଗ କରିଦେଲେ। ତାହେଲେ ଇମ୍ପ୍ଲାଇଜ୍ that ତାହେଲେ ଲସାଗୁ ହେଲା BC, AB plus BC equal to ଲସାଗୁ ହେଲା 2, 3 ପ୍ଲସ୍ 2। ତାହେଲେ implies that AB plus BC ଯେ AC by BC ସମାନ 5/2। ଇମ୍ପ୍ଲାଇଜ୍ ତ ଉଲ୍ଟି ଦେବା ଆମେ, BC by AC ସମାନ 5/2। ଆଚ୍ଛା ଦେଖ, BC by AC ସମାନ EF by FD, ତାହେଲେ implies that EF by FD equal to 5/2। ଏଇଟା ହେଉଛି ତୁମର ଆନ୍ସର। ସେ କହିଛି L1 ସମାନ୍ତର L2 ସମାନ୍ତର L3, T1 T2 ଛେଦକ ଏବଂ କ'ଣ କହିଛି? AC ର ମଧ୍ୟବିନ୍ଦୁ B ହେଲେ EF ର କେତେ ଗୁଣ ହେଉଛି FD। ତାହେଲେ AC ର ମଧ୍ୟବିନ୍ଦୁ B ଦେଇଛି। AC ର ମଧ୍ୟବିନ୍ଦୁ କ'ଣ ଦେଇଛି ତୁମକୁ? B ଦେଇଛି। ତାହେଲେ AC ର ମଧ୍ୟବିନ୍ଦୁ B, ତାହେଲେ that equal to FB ସମାନ BC, FB ସମାନ BC। ତାହେଲେ AB by BC ସମାନ DE by EF। ତାହେଲେ AB ସମାନ BC ହେଲେ AB by BC ଯେ କେତେ ହେବ? 1 ହେବ। ତାହେଲେ 1 ସମାନ DE by EF, that implies DE ସମାନ EF। DE ସମାନ କ'ଣ ହବ? EF। ତାହେଲେ ଏଇଟା ସମାନ ଏଇଟା ହେଇଗଲା। ଅତଏବ କିସ କହିଛି ସେ ତୁମକୁ ଯେ EF ର କେତେ ଗୁଣ ହଉଛି FD? EF ର କେତେ ଗୁଣ FD? ତାହେଲେ ଇଏ ର 2 ଗୁଣ ହବ।
ଅତଏବ EF ର ଦୁଇ ଗୁଣ ହେଉଛି FD।
ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ତୁମକୁ ଭଲ ଲାଗିଛି, ତାହେଲେ ସେୟାର, ଲାଇକ୍ ନିଶ୍ଚିତ କରିବ ଏବଂ ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିନିଅ, ଯାହାଫଳରେ ତୁମେମାନେ ମୋର ଭିଡ଼ିଓ ପାଇପାରିବ।
See you next class. Thank you.